ଆରେ ପ୍ରୀତି।
ହଁ।
ଆରେ କୁଆଡ଼େ ଆସିଛ?
ଆସିଥିଲି ପରିବା ନେବା ପାଇଁ।
ପରିବା ନେବା ପାଇଁ?
ହୁଁ, ତମେ କହୁଥିଲ ନା ସବୁଦିନ କାହିଁକି ଭେଣ୍ଡି ତୋଳିବା ପାଇଁ।
ହୁଁ।
ଦେଖ, କାଲି ଉପରଓଳି ତୋଳିଥିଲି।
ହୁଁ ହୁଁ।
ଆଜି ସକାଳେ ତୋଳିଥିଲି। ଦେଖ, ପୁଣି ବଢ଼ିକିରି କେମିତି ଭେଣ୍ଡି ହେଇଛି।
ହଁ ତ, ଏ ଭେଣ୍ଡି ତ ବଡ଼ ବଡ଼ ପୁଣି ହେଇଗଲାଣି। କାଲି ତ ନେଇଥିଲି ନା ସବୁ?
କାଲି ନେଇଥିଲି, ଆଜି ସକାଳେ ମୁଁ ନେଇଥିଲି, ଭାଜିଥିଲି। ଆଉ ଦେଖ ପୁରା କ'ଣ କରିବାକୁ, ଏଇନେ ତୋଳିଦେବା ଆଉ, ନହେଲେ କାଲିକି ବୁଢ଼ା ହେଇଯିବ। ଆଗେ ଜହ୍ନି ତୋଳିବି, ତାପରେ ଆସିକି ଭେଣ୍ଡି ଯୋଡ଼େ ତୋଳିବି।
ଆଗେ ଜହ୍ନି ତୋଳିବ?
ବହୁତ ସାରା ବାହାରିବ ଜାଣିଲ, ଧରିବନି ଏଥିରେ ଜାଗାରେ।
ହୁଁ ହୁଁ ଜହ୍ନିଟା ନେବ ତାହେଲେ ଆଜି ଆଉ।
ଜହ୍ନି ଯୋଡ଼ିଏ ନେବା ଆଉ।
ହୁଁ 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 ଜହ୍ନି ହେଇଗଲେଣି ନା?
ହଁ, ଜହ୍ନି ଗୋଟେ ପ୍ରଥମ ଥର ତୋଳା ହେଇଥିଲା।
ହୁଁ ହୁଁ ହୁଁ
ଆଜି ଦେଖିବା କେତେ ବାହାରୁଛି। ଜହ୍ନିଟା ଟିକେ ଖୋଜିବାକୁ ପଡ଼ିବ, ଯେହେତୁ ପତର ତାର ଗହଳିଆ।
ହୁଁ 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 ଏଇଠି ଦେଖିଲ, ଏଇଠି ଦେଖିଲ, ଏଇଟା।
ହଁ, ସିଏ ବି ତୋଳା ହବ ନା।
ହୁଁ ହୁଁ ହୁଁ
ଏଡ଼ିକିଟିଆ ନା ଜହ୍ନି ନବ, ବଢ଼ିଆ ପୋଡ଼ିକି ଖା କି ଭାଜିକି ଖା, ଭାରି ଟେଷ୍ଟି।
ହଁ ହଁ
ଏ ଜହ୍ନିଟା ଛୋଟ ଛୋଟ ଜହ୍ନି ହେଇଛି ନା।
ହୁଁ। ଖୋଜିବାକୁ ପଡ଼ିବ ଭିତରେ ତାହେଲେ ସବୁ। ସେ ଭିତରେ ସବୁ ଲୁଚି ଯାଇଛନ୍ତି।
ହଁ, ଟିକେ ଗହଳିଆ ପତ୍ର। ଗହଳିଆ ପତ୍ର ତ। ସେଇଥିପାଇଁ।
ଅଳ୍ପ ହେଇଗଲେ ତ ହେଇଯିବ ନା ତମ ପାଇଁକା? ଆଁ?
ମୁଁ ଖାଲି ଖାଇବି, ତମେ ଖାଇବନି?
ନାଇଁ, ତମେ ଯୋଉ ମାନେ ପୋଡ଼ାପୋଡ଼ି କରିକି ଯୋଉ ପାଗ କରିକି ଖାଉଛ, ସେଥିପାଇଁକା ତ ହେଇଯିବ କି ନାଇଁ?
ହଁ, ହବ।
ଆଁ?
କେତେ ଜଣ ଲୋକ ଯେ ହବନି।
ହୁଁ। ଆଉ ଇଏ
ସେପଟେ ହେଇଛି, ସେପଟକୁ କେମିତି ଯିବି ଭାବୁଛି।
କୋଉ ପଟକୁ କହିଲେ?
ଏଇଠି ଏଇଠି ଏଇଠି, ସେଇଠିକି।
ସିଆଡ଼େ ହେଇଛି କି?
ହଁ।
କେତେ ବାଟରେ ହେଇଛି?
ହାତଟା ପାଇବନି।
ଆରେ ବହୁତ ଦୂରରେ ସେଇଟା।
ଟ୍ରାଏ କରେ।
ଆଣ ଭାରି, ଭିଡ଼ିକି ଆଣ ଭାରି। ଆରେ ପ୍ରୀତି।
ହୁଁ, ଏଇଠି ଗୋଟା।
ହଁ, ସବୁ ଏଇଠି ଥିଲେ। ଏଇଠି ଦେଖୁନ, ଦିଥର ଆସିଲଣି ତମେ, ଦେଖାଗଲା ଦେଖାଗଲାନି।
ଏଇ ପତ୍ର ବହୁତ ହେଇଯାଇଛି ବା।
ହୁଁ ହୁଁ
ସେପଟକୁ ଯିବା।
ହୁଁ।
ଧର କୁଲାଟା।
ଦିଅ ଦିଅ।
ଏଇଠି।
ଢେର ଜହ୍ନି ହେଲେ, ଆରେ ବାह!
ଦେଖୁନ କେମିତି ଖୋଲା ହେଇଛି, ଦେଖ।
ଆଁ?
ଦେଖ।
ସେ ସବୁ ବଡ଼ ବଡ଼ ହେବେ ନା କି ଏଇ ସାଇଜରେ ହେବେ?
ଇଏ ସବୁ ଏଇ ସାଇଜର ହେବେ।
ଛୋଟ ଜହ୍ନି ନା ଇଏ?
ଏଇଠି ଏଇଠି, ଏଇ ସାଇଜର ହେବେ।
ହୁଁ ହୁଁ ହୁଁ
ଦେଖିଲ?
ହଁ, ହଉ, ଆଣ ତାକୁ।
ଏଇଠି ଦେଖିଲ?
ବାହାରି ପଇଲା ଆଜି ଆଉ କଣ ଯେ।
ଆଜି ଏତେ ସାରା ବାହାରିଲା।
ଆଁ?
ସେ ଜହ୍ନି ଭାଜିବା ପାଇଁ ଗୋଟେ ଓଳି ପାଇଁ ଠିକ ନା ଆଉ ନା।
ହୁଁ।
ଏଇ ଜହ୍ନି ପୋଡ଼ିକି ଖାଇବା ଭାରି ଟେଷ୍ଟି। ଜାଣିଲ?